ମୂଳ କଥା ହେଉଛି ଆମର ଅତୀତକୁ ଆମେ ଜାଣିବା ଦରକାର। ଆମ ଭବିଷ୍ୟତ ଆମ ଅତୀତ ହିଁ ନିର୍ଦ୍ଧାରଣ କରିବ। ଆମେ ଯଦି ଭୁଲିଯିବା ଆମେ କେମିତି ଥିଲେ ଆଉ କେମିତି କରୁଥିଲେ ଚଳଚ୍ଚିତ୍ର, କେମିତି ଦର୍ଶକ ଆସୁଥିଲେ ଆଉ ମଝିରେ କାହିଁକି ଦର୍ଶକ ଆସିଲେ ନାହିଁ, ପୁଣି କେମିତି ଦର୍ଶକ ଆସିବେ, ଇଏ ସବୁ ପାଇଁକି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ବା ଏଇ ପ୍ରକାର ଫିଲ୍ମ ଫେଷ୍ଟିଭାଲ ବହୁତ ଜରୁରୀ ଅଛି।
ମଣିଷର ଭାଗ୍ୟକୁ ଔଷଧ ବଦଳାଇ ଦେଇପାରିବ।
ପାରିବ ଲତିକା, ତମେ କଟକ ଚାଲ, ସେଠି ବହୁତ ବଡ଼ ବଡ଼ ଡାକ୍ତର ଅଛନ୍ତି।
इस बार रीजनल लैंग्वेज का उन्होंने एक पूरा क्लब जो किया है, वो बहुत ही बहुत ही अच्छी घटना है ये भी कि आपने वो आसपास की जितनी भाषाएं हैं, जो सिस्टर भाषाएं हैं, उन सब का भी समावेश किया है। तो आप देख रहे हैं कि इसमें मराठी फिल्म भी दिखा रहे हैं हम लोग, हामिद भी दिखा रहे हैं और कन्नड़ फिल्म भी दिखा रहे हैं। तो मुझे लगता है कि ऐसा ना हो कि उड़ीसा 2 साल बाद ये हब हो जाए जहाँ सारा रीजनल फिल्म आके दिखा सकते हैं आप। तो ये अपने आप में अच्छी पहल है।
ବର୍ତ୍ତମାନ ସେ ଫିଲ୍ମ ଗୁଡ଼ାକ ଦେଖିଲେ ବିଶ୍ୱାସ କରି ହେଉନି ଯେ ସେମାନେ କେମିତି ତିଆରି କରୁଥିଲେ, କାରଣ ସେତେବେଳେ ଏତେ ସୁବିଧା ନଥିଲା, ମିଚେଲ କ୍ୟାମେରା ଥିଲା, ମୁଭେବିଲିଟି କମ୍ ଥିଲା, ସେଥିରେ ଏତେ ସୁନ୍ଦର ସୁନ୍ଦର ଫିଲ୍ମ ସେମାନେ କରୁଥିଲେ। ତେଣୁ ମୁଣ୍ଡ ତାଙ୍କ ଆଗରେ ଆପେ ଆପେ ନଇଁଯାଏ ଏବଂ ସେସବୁ ଫିଲ୍ମ ଦେଖିଲା ପରେ ଗୋଟେ ଏନକରେଜମେଣ୍ଟ ଆସେ ଏବଂ ନୂଆ ପିଢ଼ିକୁ ଗୋଟେ ପ୍ରୋତ୍ସାହନ ଦେବ।
କଳାକାରକୁ ଗୋଟେ ସମ୍ମାନିତ କରାହେବା ମାନେ ସେଟା ଗୋଟେ କଳାକାର ପାଇଁ ବହୁତ ମାନେ ଖୁସିର କଥା। ତାକୁ ଗୋଟେ ପ୍ଲାଟଫର୍ମ ମିଳିଥାଏ ଅଭିନୟ କରିବା ପାଇଁ, ଆଗକୁ କେମିତି ବଢ଼ିବା ପାଇଁ, ଆଉ ଗୋଟେ କେମିତି ଭଲ ଚରିତ୍ରରେ ଆଉ ସୁନ୍ଦର ଅଭିନୟ କରିବାର ଯେଉଁ ସୁଯୋଗଟା ଏଇ ସମ୍ମାନିତରେ ହିଁ ସେମାନଙ୍କୁ ସେ ପ୍ଲାଟଫର୍ମଟା ମିଳିଥାଏ।
ବେସିକାଲି ମୁଁ ଜଣେ ଚିତ୍ରଶିଳ୍ପୀ। ଖଲିକୋଟ ଆର୍ଟ କଲେଜରୁ ମୁଁ ପାସ୍ ଆଉଟ୍ ହେଇକିରି ଆସିଲା ପରେ ଏଠି ମୁଁ ଆର୍ଟ ଡିରେକ୍ସନରେ ଅସୀମ ବସୁଙ୍କ ସାଙ୍ଗରେ କାମ କଲି। ଆମେ ଏନ୍ଜୟ କରୁଥିଲୁ ଫିଲ୍ମରୁ, ଆମେ ପଇସା ପାଇଁ ନୁହଁ। ମୋର ଜୀବନରେ ପ୍ରାୟ 40 ବର୍ଷ ଧରିକି ଏଇ କାମ କରିଛି। ବହୁତ ଭଲ ଲାଗୁଛି। ତ ମାନେ ଏଇଭଳିଆ ମାହୋଲ ହେଲେ ଯାଇକିରି ଆମେ ଆଉ କିଛି ଦିନ ବଞ୍ଚିବା ପାଇଁ ରାହା ପାଇବୁ।